କହୁଥିଲି ଅଡାସିଟିର କଥା କହୁଥିଲି, ଯୋଉଠି 5Tର ଝାଟ ବାଜୁଛି ବାବୁମାନଙ୍କ ଉପରେ, ଏଠି ସାହସ କରୁଛନ୍ତି ଏବଂ ଜାଣି ଶୁଣିକି ସାହସ କରୁଛନ୍ତି ଏଭଳି କିଛି ଦୁର୍ନୀତି କରିବା ପାଇଁ।
ଦେଖନ୍ତୁ, ଯେଉଁମାନେ ଦୁର୍ନୀତି କରୁଛନ୍ତି, ଦୁର୍ନୀତି ବିରୋଧରେ ଜିରୋ ଟଲରାନ୍ସ ପାଇଁ ଯେତେବେଳେ ଦେଖିବେ କି 5T ଖଣ୍ଡା ବୁଲୁଛି, ଅନେକ ଦୁର୍ନୀତିଗ୍ରସ୍ତ ଅଫିସର ମଧ୍ୟ ବିଦା ହୋଇଛନ୍ତି, ସେମାନଙ୍କୁ ଚାକିରିରୁ ତଡ଼ା ଖାଇଛନ୍ତି, ତଥାପି ମଧ୍ୟ ସେମାନେ ଦୁର୍ନୀତି କରିବା ପାଇଁ ପଛଉନାହାନ୍ତି। ଇଏ ଯେଉଁ ଉପଜିଲ୍ଲାପାଳ ଜଣକ ଯେଭଳି ଭାବରେ ଦୁର୍ନୀତି କରୁଛନ୍ତି, ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ତାଙ୍କ ଦୁର୍ନୀତିର ପରିମାଣ କେତେ ରହିଛି। ଆମେ ନିହାତି ଭାବରେ ଭିଜିଲାନ୍ସ ଅଧିକାରୀଙ୍କ ବର୍ତ୍ତମାନ ଯେହେତୁ କବାଟ ଖୋଲୁଛନ୍ତି, ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରିବା, ପଚାରି ବୁଝିବା ପ୍ରକୃତରେ କ'ଣ ପ୍ରକୃତରେ ରହିଛି, ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ସାର୍, ବର୍ତ୍ତମାନ ରେଡ୍ ଚାଲିଛି। ବର୍ତ୍ତମାନ ଦେଖନ୍ତୁ, ଆମେ ସେ ଘର ଭିତରେ ପଶିବା ପାଇଁ ଚେଷ୍ଟା କରିବା, ପ୍ରକୃତରେ କ'ଣ ଅଧିକାରୀ ଜଣକ କ'ଣ କରୁଛନ୍ତି, କିଭଳି ଭାବରେ ଚାଲିଛି, ଆଉ କ'ଣ କ'ଣ ବର୍ତ୍ତମାନ ସେ ରେଡ୍ରୁ ମିଳିଲାନି, ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଯେ ଦେଖିବେ ଜଣେ ତାଙ୍କ ଘରୁ ଗଦା ଗଦା ଟଙ୍କା ମିଳୁଛି, ଗଦା ଗଦା ସୁନା ମିଳୁଛି, 200 ଟଙ୍କିଆ ନୋଟ୍ ମିଳୁଛି। ତ ବର୍ତ୍ତମାନ ସେଥିରେ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ 500 ଟଙ୍କିଆ 2 କୋଟି ଟଙ୍କା, ସୁନା, ବିସ୍କେଟ୍, ଏ ସହିତ ଏ ତ ଅନ୍ୟାନ୍ୟ ଇନକ୍ରିମେଣ୍ଟ ମଧ୍ୟ ରହିଛି। ବର୍ତ୍ତମାନ ସୁଦ୍ଧା ତାକୁ ଗଣତି ଚାଲିଛି, ହିସାବ ଚାଲିଛି। ତ ବର୍ତ୍ତମାନ ସେଥିରେ ଆପଣ ଯଦି କହିବେ ଯେ ଯେଉଁ 5T କଥା କହୁଥିଲେ, ଦେଖନ୍ତୁ କିଭଳି ଭାବରେ ଲୋକମାନେ ସେବା ପାଇପାରିବେ, ସ୍ୱଚ୍ଛତା ପାଇପାରିବେ, ସେ ନେଇ ଅନେକ ସମୟରେ ଦେଖିବେ କି ଲୋକମାନଙ୍କୁ ସେବା ଯୋଗାଇବା ପାଇଁ ସବୁବେଳେ ରାଜ୍ୟ ସରକାର କାମ କରିଥାନ୍ତି। କିନ୍ତୁ ଏଭଳି କିଛି ବାବୁଙ୍କ ପାଇଁ, ଏଭଳି କିଛି ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ପାଇଁ ଯଦି କହିପାରିବା ଏସବୁ ବଦନାମ ହେଉଛି। ତ ଏଥିରୁ ଜଣାପଡ଼ୁଛି ଯେ ଏ 5T ଯେତେବେଳେ ଭିଜିଲାନ୍ସ ଅଧୀନକୁ ଆସିଥିଲା, 5T ଅଣ୍ଡରକୁ ଯେତେବେଳେ ଭିଜିଲାନ୍ସ ଆସିଥିଲା, ସେହି ସମୟରେ ଦେଖିବେ କି ଅନେକ କିଛି ଲୋକ ସେବା ପାଇଛନ୍ତି, ଅନେକ ଲୋକ ତ୍ୱରିତ ସେବା ପାଇଛନ୍ତି। କିନ୍ତୁ ଏଥିରୁ ସ୍ପଷ୍ଟ ଭାବେ ଜଣାପଡ଼ୁଛି ଯେ କିଭଳି ଭାବରେ ଏ କହିପାରିବା ଅଧିକାରୀମାନେ କାମ କରୁଛନ୍ତି, ଅଧିକାରୀମାନେ ଏଟା କରୁଛନ୍ତି। ଆପଣ ଦେଖୁଛନ୍ତି ଭିଜିଲାନ୍ସ ଅଧିକାରୀ ପହଞ୍ଚି ସାରିଲେଣି, ଯେଉଁକି ବର୍ତ୍ତମାନ ଚାଲିଛି। ଘର ଭିତରେ ଆଉ କ'ଣ କ'ଣ ସାମଗ୍ରୀ ରହିଛି ଆମେ ନିହାତି ଭାବରେ ଦେଖିବା। ଆପଣ ଦେଖିବେ ଯେ କିଭଳି ଭାବରେ ଯେ ଅଧିକାରୀମାନେ ବର୍ତ୍ତମାନ ରେଡ୍ କରୁଛନ୍ତି, ଚଲାଇଛନ୍ତି। ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ପ୍ରକୃତରେ କ'ଣ ସବୁ ଚାଲିଛି, କିଭଳି ଭାବରେ ରେଡ୍ ଚାଲିଛି। ଦେଖନ୍ତୁ, ଅଧିକାରୀମାନେ ଯେହେତୁ ତଦନ୍ତ ଚାଲିଛି, ସେମାନେ ମଧ୍ୟ ତଦନ୍ତ ମୁହଁ ଖୋଲିବା ପାଇଁ ଚେଷ୍ଟା କରୁନାହାନ୍ତି। ଆମେ ତଳ ଫ୍ଲୋରକୁ ଯିବା। ପାଖାପାଖି ଏଇଟା 2 ମହଲା କୋଠା ରହିଛି, 2 ମହଲା କୋଠାରେ ବର୍ତ୍ତମାନ ରେଡ୍ ଚାଲିଛି। ତ ତଳର ସାମଗ୍ରୀ ଯଦି ଆମେ ଦେଖିବା, ତାଙ୍କର ଘର ଭିତରେ କ'ଣ ସବୁ ରହିଛି ଦେଖିବେ। ଗୋଟେ ଦାମୀ କାର୍ ରହିଛି, ହାଇ ପ୍ରୋଫାଇଲ୍ କାର୍ ମଧ୍ୟ ରହିଛି। ଆପଣ ଦେଖୁଛନ୍ତି ଇଏ ଗୋଟେ ଘର, ଦେଖନ୍ତୁ ଘର ଭିତରେ ପୁରା ଚାକଚକ୍ୟ, ସୋଫା ସେଟ୍ ସବୁକିଛି ରହିଛି।
ନିଶ୍ଚିତ ଭାବରେ ଇଏ ଚାକଚକ୍ୟ ଘର ଆମେ ଦେଖିପାରୁଛୁ ଯେ କିଭଳି ଭାବରେ ଜଣେ ଉପଜିଲ୍ଲାପାଳ ଏ ପୁରା ସମ୍ପତ୍ତି କମେଇଛନ୍ତି। ପଇସା କିଛି କମ୍ ନଥିଲା ହୁଏତ, କିନ୍ତୁ ଓକେ, ପ୍ରତିକ୍ରିୟା ଆସୁଛି।
ରୋଷେଇ କରୁଥିଲି।
ଆପଣ ରୋଷେଇ କରୁଥିଲେ?
ହଁ।
କ'ଣ ତାପରେ କ'ଣ ହେଲା? କେତେ ଜଣ ଅଧିକାରୀ ଆସିଥିଲେ, କ'ଣ କହିଲେ ଆପଣଙ୍କୁ?
ଆମକୁ କିଛି ମୁଁ ଜାଣେନି।
ଆପଣ ଏ ଘରେ ଭଡ଼ା ରହୁଛନ୍ତି ତଳ ଘରେ?
ହଁ।
ତ କୁହାଯାଉଛି ସେ 6 ପେଟି ଟଙ୍କା, ପେଟି, ଆଟା ପେଟି ଆଉ ଆଟା ଯେଉଁ ଉପରକୁ ଛାତ ଉପରେ ଫିଙ୍ଗିଦେଲେ, ସେ ବିଷୟରେ କ'ଣ?
ନା, ମୁଁ ଜାଣେନି। ଆଉ ମୁଁ ରୋଷେଇ ସ୍ୱାମୀଙ୍କ ନାଗି କରୁଥିଲି, ସେ ଡ୍ୟୁଟି ଯିବେ ବୋଲି।
ଉପର ଘରେ ବାବୁ କେତେ ଦିନ ରୁହନ୍ତି? ପରମାନେଣ୍ଟଲି ରୁହନ୍ତି ନା ମଝିରେ ମଝିରେ ଆସନ୍ତି? ଆପଣଙ୍କ ଘର ମାଲିକ ଯିଏ ପ୍ରଶାନ୍ତ ରାଉତ?
ସିଏ ମଝିରେ ମଝିରେ ଆସନ୍ତି। ଆଉ
ତାଙ୍କର ଏଠି କିଏ ରୁହନ୍ତି?
ତାଙ୍କର ଅଛନ୍ତି ଫ୍ୟାମିଲି।
ଫ୍ୟାମିଲି ରହୁଛନ୍ତି?
ହଁ।
ଶୁଣିଛନ୍ତି 6 ପେଟି ଟଙ୍କା, 5 ଟଙ୍କା ନୋଟ୍, ସୁନା ବିସ୍କେଟ୍, ସୁନା ଗହଣା, ଏଗୁଡ଼ା ବିଷୟରେ ଆପଣ ଉପରୁ ଛାତ ଉପରୁ ଫିଙ୍ଗିଦେଲେ, ଭିଜିଲାନ୍ସ ଆସିଲେ, ଜାଣିଛନ୍ତି?
ନା, ଜାଣିନି କିଛି। ମୁଁ ତଳେ ଥିଲି ନା, ଆଉ ରୋଷେଇ କରୁଥିଲି, ବ୍ୟସ୍ତ ଥିଲି। 8ଟାରେ ଯାଆନ୍ତି ସିଏ ବସ୍ରେ।
ଠିକ୍ ଅଛି। ଆପଣ ଦେଖୁଥିଲେ ଇଏ ଯେଉଁ ତଳ ଘରେ ଯିଏ ରହୁଛନ୍ତି, ଭଡ଼ାକୁ ରହୁଛନ୍ତି, ତାଙ୍କ ଘର ଥିଲା ଏଇଟା, ସିଏ ରହୁଛନ୍ତି। ତ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ଉପର ଘରେ ବର୍ତ୍ତମାନ ରେଡ୍ କରୁଛି, ଅଧିକ କିଛି ରେଡ୍ ଚାଲିଛି। ତ ବର୍ତ୍ତମାନ ସେଥିରେ ଆମେ ଯଦି କହିପାରିବା ମଧ୍ୟ କାର୍ ମଧ୍ୟ ଏଠି ରହିଛି, ଗୋଟେ ହାଇ ପ୍ରୋଫାଇଲ୍ କାର୍ ମଧ୍ୟ ରହିଛି। ଏ ସହିତ ଦେଖିବେ କି ଯେଉଁ ଏକ୍ସରସାଇଜ୍ କରିବା ପାଇଁ ମଧ୍ୟ ଦାମୀ ଜିନିଷ ମଧ୍ୟ ରହିଛି। ଆପଣ ଦେଖୁଛନ୍ତି ଭିଜିଲାନ୍ସ ଟିମ୍ ପୁରା ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି, କାହିଁକିନା ଗୋଟେ ଭୁବନେଶ୍ୱର ଘରୁ ଯଦି ନଗଦ 2 କୋଟି ଟଙ୍କା ମିଳୁଛି, ଏ ସହିତ ସୁନା ବିସ୍କେଟ୍ ସୁନା ମିଳୁଛି, ତ ନିହାତି ଭାବରେ ଆହୁରି 8ଟି ଲୋକେସନରେ କ'ଣ କ'ଣ ସାମଗ୍ରୀ ରହିଛି ତାହା ମଧ୍ୟ ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ିବ। ତ ଆପଣ ଦେଖୁଛନ୍ତି ଇଏ ହେଉଛି ସେଇ କାନନ ବିହାରର ଘର ରହିଛି, ତ 2 ମହଲା କୋଠା ରହିଛି। ତ ଏହା ସହିତ ଅନ୍ୟାନ୍ୟ ଘରେ ମଧ୍ୟ ରେଡ୍ ଚାଲିଛି। ତ ବର୍ତ୍ତମାନ ସେଥିରେ ଦେଖିବେ କି ଏ ଯେଉଁ ବାବୁ ଜଣକ କିଭଳି ଭାବରେ ଦୁର୍ନୀତି କରୁଛନ୍ତି, ଦୁର୍ନୀତିର ପରିମାଣ ଏଥିରୁ ସ୍ପଷ୍ଟ ଭାବେ ଜଣାପଡ଼ୁଛି। 2 କୋଟି ଟଙ୍କା ସେ କେଉଁଠୁ ଆଣିଲେ, କ'ଣ କେଉଁ କେଉଁ ଉପାୟରେ ସେ ଟଙ୍କା?
କିନ୍ତୁ ଅରୁଣ, ଏବେ କ'ଣ ଖାନତଲାସି କରାଯାଉଛି? ସେଇ ଟଙ୍କା ଏବଂ ଦସ୍ତାବିଜ, ଇନ୍ସୁରାନ୍ସ ପେପର, ଜମି ପେପର, ଏଇ ସବୁ ଖାନତଲାସି ଚାଲିଛି ନା ଆଉ କ'ଣ କରୁଛନ୍ତି ଭିଜିଲାନ୍ସର ଅଧିକାରୀ?
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ଯେଉଁ ରହିଛି ତଳ ଯେଉଁ ଫାଷ୍ଟ ଫ୍ଲୋରରେ ତାଙ୍କର ରହିଛି ଯେଉଁ ଘର ଭଡ଼ା ଦିଆଯାଇଛି, ଏ ରୁମ୍ରେ ବର୍ତ୍ତମାନ ଭିଜିଲାନ୍ସ ରେଡ୍ କରୁଛି। ଏଠି ବର୍ତ୍ତମାନ ଅଧିକାରୀ ଅଛନ୍ତି ସବୁ ଯାହା ତ ଆପଣ ଦେଖୁଛନ୍ତି, ଏ ଘରଟିରେ ବର୍ତ୍ତମାନ ରେଡ୍ ଚାଲିଛି। ଏବେ ଭିଜିଲାନ୍ସ ଅଧିକାରୀମାନେ ଏଠି ଅଛନ୍ତି। ଆପଣ ଯେଉଁ ଭିଜୁଆଲ୍ ଦେଖୁଛନ୍ତି, ଟଙ୍କା ଗୋଟେ ସୋଫା ସେଟ୍ ଉପରେ ରଖିଛନ୍ତି, ପୁରା ସଜେଇକିରି ରଖାଯାଇଛି। 5 ଟଙ୍କିଆ ପୁରା ବଣ୍ଡଲ ନୋଟ୍ ରହିଛି। ତା ସାଇଡ଼୍ରେ ଦେଖିବେ କି ସୁନା ବିସ୍କେଟ୍ ରହିଛି, ସୁନା ଅଳଙ୍କାର ରହିଛି, ରୂପାର ମଧ୍ୟ କିଛି ରହିଛି। ଏହା ସହିତ ଆଉ ଅନ୍ୟାନ୍ୟ କିଛି ସାମଗ୍ରୀ ଅଛନ୍ତି। ତ ଭିଜିଲାନ୍ସ ପକ୍ଷରୁ ପ୍ରତି ସମୟରେ ଅପଡ଼େଟ୍ର ବୁଲେଟିନ୍ ଦିଆଯାଉଛି। ତ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି, ନଗଦ 2 କୋଟି ଟଙ୍କା, ସୁନା ବିସ୍କେଟ୍, ସୁନାର ଏସବୁ ଦିଆଯାଇଛି। ଏବେ ଏହା ସହିତ ଅନ୍ୟାନ୍ୟ କାଗଜପତ୍ର ଯାଞ୍ଚ କରାଯାଇଛି। ଭୁବନେଶ୍ୱରରେ ତାଙ୍କର ଆଉ ଗୋଟେ ଘର ରହିଛି କି, ଫ୍ଲାଟ୍ ରହିଛି କି, ପ୍ଲଟ୍ ରହିଛି କି, ଆଉ କାହା ଟଙ୍କା।
ଠିକ ଅଛି।